ଗୋଟାଏ ଛେଳି ପାଖରେ ବାପାଙ୍କର ମୂଲ୍ୟ କ'ଣ ଏତେ ତୁଚ୍ଛ? ବାପାଙ୍କଠାରୁ ଛେଳି କ'ଣ ଏତେ ଆପଣାର? ଛେଳି ପାଇଁ ବାପା କ'ଣ ଏମିତି ଅଦରକାରୀ ହୋଇଯାଏ? ଘଟଣାଟି ଜାଣିଲେ ଏମିତି ଅନେକ ପ୍ରଶ୍ନ ମନରେ ଆସିବ। ସାମାନ୍ୟ ଛେଳି ପାଇଁ କିଏ କ'ଣ କେବେ ବାପାର ଜୀବନ ନେଇପାରେ? ଏମିତି ଏକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଗଣିଘସା ଗାଁରୁ। ଘରର ଛେଳିଟିଏ ହଜିଗଲା। ଏହାକୁ ନେଇ ବାପା ପୁଅ ଭିତରେ ପାଟିତୁଣ୍ଡ ହୋଇଗଲା। ହେଲେ ପାଟିତୁଣ୍ଡ ଏତେ ଉଗ୍ର ରୂପ ନେଲା ଯେ ଶେଷରେ ବାପାକୁ ହତ୍ୟା କରିବାକୁ ପଛାଇଲା ନାହିଁ ପୁଅ। ପୋଲିସ ସୂଚନା ଅନୁଯାୟୀ ଗଣିଘସା ଗାଁର ଆକାଶ ମୁଣ୍ଡା ନାମକ ଜଣେ ବ୍ୟକ୍ତି ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିଲା। ଅପରାହ୍ନରେ ଛେଳିଙ୍କୁ ଧରି ଘରକୁ ଫେରୁଥିବା ବେଳେ ଗୋଟାଏ ଛେଳି ହଜିଯାଇଥିଲା। ବାପା ଭୁବନ ଆଉ ଗୋଟାଏ ଛେଳି କୁଆଡ଼େ ଗଲା ବୋଲି ପଚାରିଥିଲେ। ଏ ଘଟଣାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହେଲେ ଯୁକ୍ତିତର୍କ ଭୟଙ୍କର ରୂପ ନେଇଥିଲା। ଶେଷରେ ପୁଅ ଆକାଶ ଏକ ବାଡ଼ିରେ ବାପାକୁ ନିର୍ଘାତ ପିଟିଥିଲେ। ଗୁରୁତର ଅବସ୍ଥାରେ ବାପା ଭୁବନଙ୍କୁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ ଚଳାଇଛି। Bureau report, Abhay News Odisha.